ବିଜୁ ପଟ୍ଟନାୟକ ଓଡ଼ିଶାର ବରପୁତ୍ର। ହେଲେ ବିଜୁଙ୍କୁ ନେଇ ଏମିତି କିଛି କହିଛନ୍ତି ବିଜୟ ମହାପାତ୍ର, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, ଆପଣଙ୍କୁ ପୁଣି ଥରେ ବିଜୁ ବାବୁଙ୍କୁ ମନେ ପକାଇବା ପାଇଁ ବାଧ୍ୟ କରିବ। ହଁ ଆଜ୍ଞା, ପାଣିରେ ଯେତେ ବୁଡ଼ାଇଲେ ମଧ୍ୟ ବୁଡ଼ି ନଥିଲା ବିଜୁ ବାବୁଙ୍କ ଅସ୍ଥି। ସେତେବେଳେ ବି ବିଜୁଙ୍କ ନାଁ ଶୁଣି ସମ୍ମାନ ଦେଇଥିଲେ ଉତ୍ତରପ୍ରଦେଶର ସରକାର। ଏମିତି କିଛି କହି ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି ବିଜୟ ମହାପାତ୍ର। ଦର୍ଶକ ବନ୍ଧୁ, ବିଜୁ ପଟ୍ଟନାୟକଙ୍କ ନାଁରେ ଗଠିତ ଦଳ ବିଜେଡି 24 ବର୍ଷ ଧରି ରାଜ୍ୟରେ ଶାସନ କରିଛି। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଗଢ଼ି ଉଠିଥିଲା ଆଞ୍ଚଳିକ ଦଳ ବିଜୁ ଜନତା ଦଳ। ସେବେଠୁ ଲୋକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ରଖି ଆସିଛି ବିଜେଡି। ତେବେ ବିଜୁଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ବିଜୟ ମହାପାତ୍ର, ଯାହା କେବେ ଆପଣ ଜାଣିନଥିବେ। ଆସନ୍ତୁ ଦେଖିବା ରିପୋର୍ଟ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଅସ୍ଥି ବିସର୍ଜନର ବିସ୍ମୟକର କାହାଣୀ କହିଛନ୍ତି ଏକଦା ତାଙ୍କର ଘନିଷ୍ଠ ସହଯୋଗୀ ଥିବା ବିଜୟ ମହାପାତ୍ର। ସେ କହିଛନ୍ତି, ଥିବ ଥିବ ଘରର କବାଟ ରାତିରେ ଧଡ଼ଧଡ଼ ହେବ, କଥା କହିଲା ଭଳି ଲାଗିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଗୋଟିଏ ଅସ୍ଥି କଳସ ଥିଲା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ବାସଭବନରେ। ଭୁବନେଶ୍ୱର ସ୍ଥିତ ତାଙ୍କ ସରକାରୀ ବାସଭବନରେ ପ୍ରାୟ 4 ବର୍ଷ ଥିଲା ବିଜୁବାବୁଙ୍କ ଅସ୍ଥି। ଏ ଅସ୍ଥି ପୂଜା କରାଯାଉଥିଲା। ଯେଉଁଦିନ ସନ୍ଧ୍ୟା ଦୀପ ଦିଆଯାଇନଥାଏ, ସେଦିନ ରାତିରେ ଅସ୍ଥି କବାଟ ଧଡ଼ଧଡ଼ କରେ ବୋଲି କହିଛନ୍ତି ବିଜୟ। କଥା କହିଲା ଭଳି ସବୁ ପ୍ରକାଶ କରିବ ବାହାରେ। ଏପରିକି ଦିନେ ଉତ୍ପାତ କଲା, କିଛି ନଥିବ କବାଟ ବାଡ଼େଇ ହେବ, ହଠାତ୍ ଦୁଆର ଭିତରେ ପବନ ବହିବ। ବିଜୟଙ୍କ ମା ସନ୍ଧ୍ୟା ଦୀପ ଦିଅନ୍ତି। ଏମିତି ଘଟଣା ସବୁ ଘରେ ବେଳେବେଳେ ଘଟିବା ପରେ କିଛି ପଣ୍ଡିତ ଲୋକଙ୍କ ସହ ଆଲୋଚନା କରିଥିଲେ ବିଜୟ। ପରେ ଅସ୍ଥି ନେଇ ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ କରିଥିଲେ। କିନ୍ତୁ ଅସ୍ଥି କଳସ ସେଠାରେ ସାଙ୍ଗେ ସାଙ୍ଗେ ବୁଡ଼ି ନଥିଲା, ବହୁତ ସମୟ ଲାଗିଥିଲା। ଏକ ପୋଲିସ ବୋଟ୍ରେ ଅସ୍ଥି ନେଇ ସେଠାକୁ ସେ ଯାଇଥିଲେ ବୋଲି କହିଛନ୍ତି ବିଜୟ। ବିଜୟ ପୁଣି କହିଛନ୍ତି, 1997 ମସିହାରେ ବିଜୁବାବୁଙ୍କ ଦେହାନ୍ତ ପରେ ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। କିନ୍ତୁ ତାଙ୍କ ମର ଶରୀର ଶେଷ ହେବାକୁ ବହୁତ ସମୟ ଲାଗିଥିଲା। ଠିକ୍ ସମାନ ଢଙ୍ଗରେ ଅସ୍ଥି ବିସର୍ଜନ ହେବା ବେଳକୁ ମଧ୍ୟ ସମଦଶା ଭୋଗିବାକୁ ପଡ଼ିଥିଲା। ଉତ୍ତରପ୍ରଦେଶ ପ୍ରୟାଗରାଜଠାରେ ଅସ୍ଥି ବିସର୍ଜନ ବେଳେ ବିଜୁବାବୁଙ୍କ ନାଁ ଶୁଣି ସରକାର ଓ ସ୍ଥାନୀୟ ପ୍ରଶାସନ କରିଥିଲେ ସମ୍ପୂର୍ଣ୍ଣ ବ୍ୟବସ୍ଥା। ପୁଲିସ ଉପସ୍ଥିତିରେ ପୁଲିସ ବୋଟ୍ରେ ବିଜୁଙ୍କ ଅସ୍ଥିକୁ ପ୍ରୟାଗରାଜର ମଧ୍ୟଭାଗକୁ ନିଆଯାଇଥିଲା, ଯେଉଁଠାରେ ସାଧାରଣ ଲୋକଙ୍କ ଅସ୍ଥି ବିସର୍ଜନ ସମ୍ଭବପର ନୁହଁ। କିନ୍ତୁ ବିଜୁଙ୍କ ଅସ୍ଥି ନଦୀ ମଝିରେ ମଧ୍ୟ ସହଜରେ ବୁଡ଼ି ନଥିଲା। ସମ୍ପୂର୍ଣ୍ଣ ଚେଷ୍ଟା ପ୍ରଚେଷ୍ଟା ପରେ ପ୍ରାୟ ଅଧଘଣ୍ଟାର କସରତ ପରେ ଅସ୍ଥି ବୁଡ଼ିଥିଲା, ଯାହା ବିଜୟଙ୍କୁ ବେଶ୍ ତାଜୁବ କରିଥିବା କଥା କହିଛନ୍ତି ବିଜୁଙ୍କ ଏକାନ୍ତ ଅନୁଗତ ବିଜୟ ମହାପାତ୍ର। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।